ନମସ୍କାର ଦର୍ଶକ ବନ୍ଧୁ, କ୍ୱେଶ୍ଚନ୍ ନମ୍ବର 1, ଭାରତର ଦୀର୍ଘତମ ନଦୀବନ୍ଧ କେଉଁଠି? Option A Hirakud dam, option B Tehri dam, option C Nagarjuna Sagar dam, option D Gandhi Sagar dam. ଆପଣଙ୍କ ସଠିକ୍ ଉତ୍ତରଟି ଏ ହୀରାକୁଦ ଡ୍ୟାମ୍। କ୍ୱେଶ୍ଚନ୍ ନମ୍ବର 2, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କେତେଥର ବିମୁଦ୍ରୀକରଣ କରାଯାଇଛି? ଏ ଦୁଇଥର, ବି ତିନିଥର, ସି ଚାରିଥର, ଡି ପାଞ୍ଚ ଥର। ସଠିକ୍ ଉତ୍ତରଟି ବି ତିନିଥର। କ୍ୱେଶ୍ଚନ୍ ନମ୍ବର 3, କେଉଁ ବର୍ଷରେ ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଅପସନ୍ ଏ 1945ରେ, ଅପସନ୍ ବି 1962ରେ, ଅପସନ୍ ସି 1983ରେ, ଅପସନ୍ ଡି 2001ରେ। ସଠିକ୍ ଉତ୍ତରଟି ସି 1983ରେ। କ୍ୱେଶ୍ଚନ୍ 4, କେଉଁ ଦେଶ ସହିତ ଭାରତ ଦୀର୍ଘତମ ଅନ୍ତର୍ଜାତୀୟ ସୀମା ବାଣ୍ଟିଛି? ଏ ଶ୍ରୀଲଙ୍କା, ବି ବାଂଲାଦେଶ, ସି ପାକିସ୍ତାନ, ଡି ଭୁଟାନ। ସଠିକ୍ ଉତ୍ତରଟି ବି ବାଂଲାଦେଶ। କ୍ୱେଶ୍ଚନ୍ 5, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? ଅପସନ୍ ଏ 4 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 9 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଏ 4 ବର୍ଷ। କ୍ୱେଶ୍ଚନ୍ 6, କାହାର ଜୀବନ ଉପରେ କର୍ମଯୋଦ୍ଧା ପୁସ୍ତକ ଆଧାରିତ? ଏ ମନମୋହନ ସିଂ, ବି ଅବଦୁଲ କାଲାମ, ସି ଅଖିଳେଶ ଯାଦବ, ଡି ନରେନ୍ଦ୍ର ମୋଦି। ସଠିକ୍ ଉତ୍ତରଟି ଡି ନରେନ୍ଦ୍ର ମୋଦିଙ୍କ। କ୍ୱେଶ୍ଚନ୍ 7, ଏସିଆର ଦୀର୍ଘତମ ନଦୀ କେଉଁଟି? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ୟାଙ୍ଗଟେଜ୍ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ସଠିକ୍ ଉତ୍ତରଟି ସି ୟାଙ୍ଗଟେଜ୍ ନଦୀ। କ୍ୱେଶ୍ଚନ୍ 8, ଭାରତର ଜାତୀୟ ପୋଷାକ କ'ଣ? ଏ ଶାଢ଼ୀ, ବି ଧୋତି କୁର୍ତ୍ତା, C suit, D pant shirt. ସଠିକ୍ ଉତ୍ତରଟି ବି ଧୋତି କୁର୍ତ୍ତା। କ୍ୱେଶ୍ଚନ୍ 9, କେଉଁ ଦେଶରେ ବରଫରେ ବିଦ୍ୟୁତ ଉତ୍ପାଦନ କରାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଜାପାନରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ରୁଷିଆରେ। ସଠିକ୍ ଉତ୍ତରଟି ସି ଆମେରିକାରେ। କ୍ୱେଶ୍ଚନ୍ 10, କାହାକୁ ହତ୍ୟା କରିବା ପାଇଁ କେଉଁ ଧାରା ଜାରି କରାଯାଏ? ଅପସନ୍ ଏ ଧାରା 302, ଅପସନ୍ ବି ଧାରା 307, ଅପସନ୍ ସି ଧାରା 370, ଅପସନ୍ ଡି ଧାରା 378। ସଠିକ୍ ଉତ୍ତରଟି ଏ ଧାରା 302। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ସୌରଜଗତରେ କେତୋଟି ଗ୍ରହ ଅଛି? ଅପସନ୍ ଏ 5 ଗ୍ରହ, ଅପସନ୍ ବି 7 ଗ୍ରହ, ଅପସନ୍ ସି 8 ଗ୍ରହ, ଅପସନ୍ ଡି 9 ଗ୍ରହ। କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।